ନମସ୍ତେ। ଶ୍ରୀ କଳ୍କୀଙ୍କ ଚମତ୍କାର ଶୁଣିବା। ପଶ୍ଚିମବଙ୍ଗର ସିଲିଗୁଡ଼ିରୁ ମୁଁ ଅନ୍ତରା ଦେ। ମୋ ଜୀବନର ଆରୋଗ୍ୟ ସମ୍ବନ୍ଧୀୟ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା କିପରି ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ସମାଧାନ କରିଥିଲେ, ତାହା ମୁଁ ଏଠାରେ ବାଣ୍ଟୁଅଛି। ପ୍ରଥମତଃ, 2021 ମସିହା ଏପ୍ରିଲ ମାସଠାରୁ ମୋ ପୁଅ ଅଭିରୂପ ବର୍ମନ ବାକ୍ଶକ୍ତି ଏବଂ ଇନ୍ଦ୍ରିୟ ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ଚିକିତ୍ସିତ ହେଉଥିଲା। ଆଜି ଚିକିତ୍ସକ ସୁନିଶ୍ଚିତ କଲେ ଯେ ଅଭିରୂପ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ। ତାର ବାକ୍ଶକ୍ତିର ଆଶ୍ଚର୍ଯ୍ୟଜନକ ଭାବେ ଉନ୍ନତି ହୋଇଛି ଏବଂ ଅଧିକ ଚିକିତ୍ସାର କୌଣସି ଆବଶ୍ୟକତା ନାହିଁ। ଦ୍ୱିତୀୟତଃ, 2017 ମସିହାଠାରୁ ମୁଁ ଅପସ୍ମାର ରୋଗ ପାଇଁ ଶକ୍ତିଶାଳୀ ଔଷଧ ସେବନ କରି ଆସୁଥିଲି। ଏହି ବର୍ଷ ହଠାତ୍ ଡାକ୍ତର ଔଷଧର ମାତ୍ରାକୁ ମାସକୁ ମାସ କମାଇ ଦେଲେ ଏବଂ ବର୍ତ୍ତମାନ ମୁଁ ସବୁଠାରୁ କମ୍ ମାତ୍ରାର ଔଷଧ ସେବନ କରୁଅଛି ଏବଂ ଯଦି ସବୁକିଛି ଠିକ୍ ଚାଲେ, ମୋତେ ନିକଟର ଭବିଷ୍ୟତରେ କୌଣସି ଔଷଧ ସେବନ କରିବାକୁ ନ ପଡ଼େ। ଆଜି ମୋର ଅନୁଭବ ଏହା ଯେ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କୁ କେବଳ ଧନ୍ୟବାଦ ଦେବା ଯଥେଷ୍ଟ ନୁହେଁ। ହେ ମୋର ପ୍ରିୟ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ, ଆପଣଙ୍କୁ ହାର୍ଦ୍ଦିକ କୃତଜ୍ଞତା ଓ ଅନନ୍ତ କୋଟି ଧନ୍ୟବାଦ ଅର୍ପଣ କରୁଅଛି।